ବଇଯ ମାମା, ଚାଲି ଚାଲି। ହଁ। କୁଆଡ଼େ ଡ୍ୟୁଟି? କ୍ଷୀର କିଏ ପିଇବ କାନୁ? ଆଜି କାଲି ଯିବ କହୁଥିଲା ତ। ହଁ। ସେ ଶୁଣୁନି ତ।
ଫଟୋ ଉଠଉଛି ଆଉ ନାଇଁ ଚଲାକେ ନାଇଁ।
ଡ୍ୟୁଟି ନାହିଁ କି?
ନାଇଁ।
କ'ଣ ପାଇଁ ଯେ? କମିଗଲେ ତମ ଛତି ପାଇଁ ଯାଅ। ହଁ, ଛତି ତ ଖାଇବୁ ଆଉ କ'ଣ ତମ ଗଛ ଆଣୁଛୁ କ'ଣ? ଯା, ଭଲ ସବୁ ତ?
ହଁ, ଭଲ।
ଚା ଫା ପିଇଲଣି?
ଚା ପିଇନି।
ଆଉ ବୁଢ଼ୀ ଦେଇନାହାନ୍ତି?
ବୁଢ଼ୀ କରିନି।
ଆଚ୍ଛା, ଆଉ ଗୋଟେ ବାହାଘର ନହେଲେ ହବନି।
ଗୋଟେ ବୁଝି।
ହଉ। କ'ଣ ରାଜା, ଆଉ ଇଆଡ଼େ କ'ଣ ନଉନ?
କାଟି କରୁଛି।
ଓହୋ, କଷ୍ଟ ହଉଛି? ଠକ କ'ଣ କାମ କଲ ନା? ଓହୋ, ଧୀରେ ହାଣରେ, କାଠ ଫାଟିଯିବ। ହାଣି ଶିଖିଛୁ କି ଶିଖେଇଦେବି ମୁଁ?
ହାଣି ଶିଖିଛି, ହାଣି ଜାଣିନି।
ଓହୋ, ଏତେ କାଠ ହାଣି ସାରିଲେଣି? ସତରେ କ'ଣ?
ଆଉ
ହଉ। ଆଚ୍ଛା।
ଆମର ତ ଚୁଲା ନାହିଁ, କିଛି ନାହିଁ, ଆମର ଗ୍ୟାସ୍ ନାହିଁ।
କିରେ, ଅଗଷ୍ଟ 15 କାଲି ଗଲା, ଆଜି ପତାକା ଥାନା ବୁଲୁଛୁ?
ଆଜି ତ ଅଗଷ୍ଟ 15, ଆଉ ଯାଇନି ଆଜି।
ହଁ, ହଉ, ଗାଡ଼ି ଆସୁଛି ଆଡ଼ୁ। ଆଉ ସିନୁ, ଛେଳି ଚରାଇ ନେବୁ କି?
ପାଣି ଟିକେ ଦେଇଦେଲେ। କୁକୁଡ଼ା ଦିନେ ଯାଇଥିଲେ ଯେ କୁଆଡ଼େ ମଲେ କି ହଜିଲେ କିଛି ପତା ନାହିଁ। ମାନେ ଚାଉଳକୁ ମୂଷା ମାରି ବୁଣି ଦେଇଥିଲି, ଗୋଟେ ଗୋଟେ ଖୁଣ୍ଟି ନା ଖାଇଦେଲେ, କିନ୍ତୁ ଖୋଜିଲି ଯେ ଗୋଟେ ପାଇଲିନି। କୁଆଡ଼େ ଗଲେ କେ ଜାଣେ। ଯେ ନଟି ବୋଧାରେ କୁଆଡ଼େ ମନେ ପଡ଼ିଲେ କି ଯେ ନ କରିବେନି, ଯେ ନ କରିବେନି, ମରି ଯାଇଥିବେ। କାଲି ତ ତିନିଟା ହାତୀ ଆଇଥିଲେ ଯେ ବନ୍ଧରେ ଗାଧି ଉଧେନା ଯାଇଛି।
ସାବୁନ ରଖିଦେଇଛୁ କି ନାହିଁ କୁହାରେ?
ଏଇ ଯୋଉ ଭାଇଟା ପକେଇଥିଲେ, ଟଙ୍ଗରୁ ଗଣ୍ଡେ ଭାଙ୍ଗିଗଲା।
ପଥର ପକେଇ ଦେଇଛୁ କି ନାହିଁ?
ଶୁଖିଲାଟାରେ ଗୁଡ଼ରା ତାଙ୍କର ଏତେ ଗଳି ଯାଇଛି। ଏ ଘାଇଟା ଉପରେ ଯୋଉ ତିନିଟା ଯାଇଛି, ଏତେ ଏତେ ଗୁଡ଼ରା ଗଳି ଯାଇଛି ଶୁଖିଲାଟାରେ।
ହାଲକା ମାଟି ଯେ
ଭାଙ୍ଗିଗଲା।
ଗୋଟେ ଚୁରୁଡ଼ା ଧରିଛି। ଆଉ କ'ଣ କରିଛୁ କହ?
ମୂଷା ମାରିକି।
ହେଁ?
ଛେଳି ଧରିନା ପଳଉଥିଲା ଇଏ।
କିରେ, ଛେଳି ଧନା ପଳଉଥିଲୁ?
କୋଠରୁ।
ଏ ଭଗବାନ, କାଲି ଏ ପିଲା ଭଲ ପିଲା ବୋଲି ମୁଁ କହୁଥିଲି।
ଇଏ ଧରିକିନା ପଳଉଥିଲା ଛେଳି।
ଦେଖି ମୁହଁଟା ଟିକେ ଦେଖେଇ ଦେଇଥିଲୁ।
ଖାସିଟାକୁ ଧରା ପଳେଇଛି। ଏ ଖାସି ନଉଥିଲା ଖାସି।
ହଁ, ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ବାହାରିଲୁ ଏବେ ପରିବା ହାଟ।
ହାଟକୁ ଯାଉଛନ୍ତି ଆଜି, ଦେଖିବା କେତେ ପରିବା ଆଣୁଛନ୍ତି।
ଦେଖିବା। ଦେଖିବା କ'ଣ ଆଜି ଶସ୍ତା ଅଛି ନା କ'ଣ ମହରଗା ହେଇଛି ଦେଖିବା। ଆଉ ମୋ ସହିତ ବି କିଏ ଯିବେ? ରାଜା ଯିବ ଆଉ ମା ଯିବ। ଆଉ ଦେଖିବା।
ଆଉ କିଏ ଯିବେ? ଆଉ କେହି ଯିବେନି? ତମ ଗାଡ଼ିରେ ତ ତିନି ଜଣ ଚାରି ଜଣ କ'ଣ ବସିବେ?
ନାଇଁ।
ନାଇଁ।
ହଉ।
ଆଉ ତମେ କହୁଛ।
ଆଉ ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ। କ'ଣ କହୁଛ?
ହଁ।
କ'ଣ କରିବେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ।
ହଉ, ଚାଲନ୍ତୁ ଏବେ ଦେଖିବା ଆଉ ସିଧା ପରିବା ହାଟକୁ ଯିବା, କ'ଣ କୋଉଠି ମିଳୁଛି କ'ଣ ଆଉ।
ଆଉ ଚାଲ। ଏ ମିଟୁ ଖାଲି ଖାଇବାରେ ନାଗୁଛି, ଖାଲି ପାଲ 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 କରିକି ଖାଇବାରେ ନାଗୁଛି। ବେଶୀ ଗୋଟେ କିଛି ବି କହୁନି, ଖାଲି ଖାଇବାରେ ନାଗୁଛି, ଖାଲି ଖାଇବାରେ, ଖାଲି ଖାଇବାରେ, ଖାଲି ଖାଇବାରେ, ଖାଲି ଖାଇବାରେ, ଖାଲି ଖାଇବା। ଗଲ।
ପାଲଟା କ'ଣ କହିଲେ? ଯିବା, ଦେଖିବା କ'ଣ ଅଛି ଆଉ କିଣିବା।
ହଁ, ଚାଲ।
ଦୁଇ ଭାଇଙ୍କର ଖେଳ ଆଉ।
ଦୁଇ ଭାଇଙ୍କର ଖେଳ ଚାଲୁଛି ଆଉ।
ହଉ। ଆଗକୁ ଚାଲ, ଆଗକୁ ଚାଲ। ରାଜା, କ'ଣ ନେବ?
ଦେଖିବା କଣ ନବା ଆଉ।
ଲଙ୍କାର ଶସ୍ତା ହେଇଗଲା କି? କିରେ, ବାଇଗଣ ଆଜି 20 ଅଛି। ରହିତ ଟିକେ ଥରେ ଥରେ ଆବେ ଚାଲ, ଆଳୁଟାକୁ ମାଣି ପକଉ, ସେଇଟା ତଳେ ରହିଯିବ। ଟମାଟୋ ବି ରେଟ୍ କମିଯିବ, 80 ଟଙ୍କା କହୁଛି। ଆଳୁଟା କେତେ କିଅ ପୁଅ? ଆଳୁ ହଁ, ସେଇ ଛୋଟ ଛୋଟ ଆଳୁ ବାଛ। କ'ଣ କହିଲ? ହଁ। ଆଳୁଟା ଟିକେ ବେଶୀ ନେବାକୁ ପଡ଼ିବ। ବାଛି ଦିଅ, ବାଛି ଦିଅ, ବାଛି ଦିଅ। କ'ଣଟା ଯାଉ? ଆଳୁ ଭଲ ଅଛି ତ? ଆଳୁ ଭଲ ଅଛି ତ? ବହୁତ ସୁନ୍ଦର ଅଛି, ଅତି ସୁନ୍ଦର। ମୋତେ ଜଣେ କହିଲା ତମ ଚ୍ୟାନେଲ୍ ନାଁଟା ଦିଅ, ଅତି ସୁନ୍ଦର। ମୁଁ କହିଲା ଦେବା ଆଉ, ଦେବା ଆଉ। ମାଛ ନେବା କି? କେତେ କିଲୋ ଅଛି ପଚାର। ରହିଥ।
ନଡ଼ିଆ ନେବ କି?
ନଡ଼ିଆ।
ପିଆଜ ଅଛି ସବୁ କିଛି। ଏ ଟମାଟୋ କେତେ ପଚାରିଲ? ଟମାଟୋ ହାଁ ବେଶୀ ନାହିଁ, ମୁଁ 20-30 ଟଙ୍କା ନେବା। 20 ଟଙ୍କାରେ 300। ଏରା ଲଙ୍କା କେତେ ଇଅ ଏଇଟା ଆର?
ଏଇଟା 250, 110, ଏଇଟା 150 ଟଙ୍କା।
150।
ରାଗ ଚାଷ ବେଶୀ ରାଗ ନେଲେନି?
ନାଇଁ, ମୁଁ ଏଇଠୁ 150 ଦିଅ ହେଲେ ରଖିନା ଖାଇ। ପନିର ଅଦା।
ଅଦା 120 ଟଙ୍କା, 25 ଟଙ୍କା ହେଲେ 20 ହେଲେ।
କିଛି ଡିସକାଉଣ୍ଟ ନାହିଁ?
ନା।
100 ଖଣ୍ଡେ ପକେଇ ଦିଅ।
250।
ଅଦା 100 ଖଣ୍ଡେ ପକେଇ ଦିଅ।
25 ଟଙ୍କା ବାହାରିଲା।
ଧର ପୁଅ। ପିଆଜ ଭାଇ 40 ଟଙ୍କା। ହଉ, ଦେଖିବା, ଆଗରୁ ଦେଖିବା। ହବନି, ଏଇଟା ପଚାରିଦେଲ କେନ୍।
ହଉ ହଉ।
ମୋର ମାନେ ଆସ, ଆଗେ ବଡ଼। ଏଇଠି ପିଆଜ ପଚାରିଲ, ପିଆଜଟା ଏଠି ପଚାର। ଭାଇ, ପିଆଜ କେତେ? 1.5 କିଲୋ 50। ଆଉ ଦିଅ ନହେଲେ ଏଠୁ କେଜିଟା। ଛୋଟ ହେଲେ ଭଲ ଅଛି ତ।
1200 ଅଛି, 30 ଟଙ୍କା ଦିଅ।
କୋଉଟା 1200? ଆଉ ଗୋଟେ ପକ।
ଆଉ ଗୋଟେ ଦେଇଦଉଛି।
ଦିଅ ଦେ ପୁଅ, ବ୍ୟାଗଟା ଦେ।
ଗ୍ରାମ।
କ'ଣ ଖାଇବୁ? ବରା ଆଳୁଚପ ଖାଇବୁ? ବରା ଦିଅ ତ। ଆଉ ମୁଁ ତ ମିଶେଇ ଦେବା ଆଉ ବରା ଆଳୁଚପ ଆଉ ଖାଇଦେବା। ଆଉ କ'ଣ ଦାଦା, ହାଟରେ ବରା ଖାଇବ? ହଉ ହଉ, ଖାଅ। ଆଣିଲେ ପୁଅଟା ମୋର ଏଇଟା, ତମର ଗୋଟେ ନେଇଯାଅ। ଆଉ
ଆଉ ଖାଇଦିଅନ୍ତୁ।
କେମିତି ଲାଗୁଛି ଦେଖ ଖାଇ। ଟେଷ୍ଟି। ଛୁଇଁ ଭାଇ କେତେ? 40। ଟିକେ ଆଗରେ ଦେଖିଦେବା। ନାଲିଟା ନେବ କି?
ନେବା ଯଦି ନେବା ପଚାରିବା।
କାଙ୍କଡ଼ କିଲେ ବାଛ, ଗ୍ରୀନ୍ ଗ୍ରୀନ୍ ବାଛ। ହଁ, ବେଶୀ ବଡ଼ ବାଛନି।
କଲରା ତ ଖାଇବୁ। କଖାରୁ କେତେ ଭାଇ? 20 ଟଙ୍କା ପିସ୍। 15। ନବ କେତେ? କଣ କେତେ?
ବାଇଗଣ 50।
ଗୋଟେ ଜାଗାରେ ଗୋଟେ ରେଟ୍ ନଉଛି। ହଉ, ଆସ ଏଇଠୁ ଆସିବ। ଖାଲି ଭୁଲ ହଉଛି ତମକୁ। ଆଚ୍ଛା, ଆଉ
30 ଟଙ୍କା କିଲୋ ହେଲା, କିଲୋ 30।
ଛୋଟ ଛୋଟ, ହଁ, ଏଇଭଳିଆ ଛୋଟ ଛୋଟ ଅଛି। ହଁ, ପୋଟଳ ଅଛି।
କୋଉଟା ନିଅ ସାର୍? ବାଇଗଣ 30। ହଉ, 30 ଟଙ୍କା, 30 ଟଙ୍କା, 40। କଣ ଦେବା ସାର୍? ବାଇଗଣ ନିଅ 30, ପୋଟଳ ନିଅ 20 ଟଙ୍କା କିଲୋ।
କିଣା ସରିଲା?
ସରିଲା।
ଏବେ ଯିବା।
ଯିବା।
କ'ଣ କ'ଣ ସବୁ କିଣିଲ ଆଉ ଘରେ ଗଲେ ଦେଖିବା ଆଉ।
ଘରେ ଦେଖିବା ଆଉ।
ହଉ, ଏବେ ଚାଲ ଘରକୁ ଯିବା ଆଉ।
ଚାଲ।
ଦେଖିବା କଣ କଣ ସବୁ ପରିବା ଆଣିଛ।
ହୁଁ।
ଇଏ ହେଲା ଛୁଇଁ, ସଜନା ଛୁଇଁ। ଇଏ ହେଲା କଖାରୁ। କଖାରୁ କେତେ ନେଲା?
କଖାରୁ ନେଇଛି 20 ଟଙ୍କା।
20 ଟଙ୍କା ନେଇଛି।
ହୁଁ।
ଆଉ ହେଲା ବାଇଗଣ। ବାଇଗଣ ସବୁ ଆଣିଛ। ବାଇଗଣ ଏତିକ କେତେ? ଏଇଟା କେତେ ନେଲା ବାଇଗଣ ଗୁରା?
ବାଇଗଣ 50 ଟଙ୍କା କିଲୋ।
କିଲୋ 50 ଟଙ୍କା?
ହୁଁ, 30 ଟଙ୍କା ନେଲା।
30 ଟଙ୍କା ନେଲା। ଏଇଗୁରା କ'ଣ ସବୁ ଆଣିଛ?
ଏଇଟା କାମରେ ଲାଗିବ।
ଏଇଟା ମୋ ସିଲେଇ ସାମାନ ସବୁ ଆଣିଛ ନା?
ହୁଁ। ସେ ଆରଟା କ'ଣ?
ଏଇଟା?
ନା ନା।
ଏଇଟା ଯୋଉ କାନ କାଢ଼ିବା ପାଇଁ। ମୁଁ କହିଥିଲି ନା ମୋ କାନ ଇଏ ହଉଛି ବୋଲି। ସୂତା ସରିଯାଇଥିଲା, ଆଉ ସୂତାଟା ଆଣି ପକେଇଛ, ଭଲ କରିଛ। ସୂତା ଗୁରା ମୋର ସବୁ ସରିଯାଇଥିଲା। ଏଇଟା ଛୋଟ କଇଁଚି ଆଣିଛ।
ଏଇଟା ବ୍ଲାଉଜର କାଜ କାଟିବା ପାଇଁ।
କାଟିବା ପାଇଁ। ଏତିକି। ଏଇଟା କଞ୍ଚା ଲଙ୍କା।
ହୁଁ।
କେତେ ନେଲା କଞ୍ଚା ଲଙ୍କା?
କଞ୍ଚା ଲଙ୍କା ନେଇଛି ଆଉ।
ଆଉ କଣ ହଉଛି? କାଙ୍କଡ଼। ମାଙ୍କଡ଼ ଖାଏ କାଙ୍କଡ଼ କଷି, ମଧୁବାବୁଙ୍କର ବଗିଚାରେ ପଶି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ମଧୁବାବୁଙ୍କର ବଗିଚାରେ ପଶି। ଏତିକି ଟମାଟର ଆଣିଛ?
ହୁଁ।
ଏତିକି କେତେ ଆଣିଛ?
ହେଇଥିବ 250।
250?
ହୁଁ।
ହୁଁ, 250 ଆଣିଛନ୍ତି।
ଟମାଟର ବେଶୀ ଖାଇବାନି ଆମେ, ଅଧିକା ରେଟ୍ ଅଛି।
ହଁ କି?
ହୁଁ।
ଇଏ କଣ ପିଆଜ?
ହୁଁ, ଆଉ ଡିଗିରେ ଆଳୁ ଅଛି।
ଆଳୁଟା ସେଇଠି ରହିଗଲା, ଆଣିନି। ପିଆଜ ଗୁରା ଏମିତି ସିଝି ଯାଇଛି ନାଇଁ?
ତଳରେ ଢାଳୁନୁ।
ଗଲା ଅଦା। ଅଦା ଏତିକ କେତେ ଟଙ୍କା? ଅଦା ଏତିକ ସେତିକ ତ କୁଆଡ଼େ ବି ପାଇବନି।
ହୁଁ।
ପାଇବ?
ଆଉ ଆଳୁ ଫାଳୁ ସବୁ ସିଆଡ଼େ ରହିଗଲା ଆଉ।
ଆଳୁ ସେଇଠି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପରିବା ଆସିଛି। ଇଏ ହେଲା କାଙ୍କଡ଼, ଆଉ ଇଏ ହେଲା ବାଇଗଣ। ଆଉ ଯାଇଥିଲେ ହାଟକୁ, ଏଗୁଡ଼ା ସବୁ ଆଣିଛନ୍ତି। ଆଉ ଇଏ ହେଲା ସଜନା ଛୁଇଁ, ତାପରେ କଖାରୁ।
ଭାଇ, ଜୟ ଜଗନ୍ନାଥ।
ଆଉ ତାପରେ ପିଆଜ, ଆଉ ତାପରେ ଇଏ ହଉଛି ଅଦା।
ହଉ।
ସେତିକି ହଉଛି କଞ୍ଚା ଲଙ୍କା।